ନେଇ ପୁଣି ବିବାଦ ବଢ଼ାଇଲେ ଟ୍ରମ୍ପ। ଭାରତରେ ଭୋଟର ଟର୍ଣ୍ଣଆଉଟ୍ ବଢ଼ାଇବା ପାଇଁ 21 ମିଲିୟନ ଡଲାର ପ୍ରଦାନ କରିଥିବା ଦୋହରାଇଛନ୍ତି ଆମେରିକା ରାଷ୍ଟ୍ରପତି। ଲଗାତାର ଚତୁର୍ଥ ଦିନରେ ଅଭିଯୋଗ ଆଣିଥିବା ବେଳେ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଛନ୍ଦିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବନ୍ଧୁ କହିବା ସହ 2024 ନିର୍ବାଚନରେ ଟର୍ଣ୍ଣଆଉଟ୍ ବଢ଼ାଇବାକୁ 21 ମିଲିୟନ ଡଲାର ବା 182 କୋଟି ଟଙ୍କାର ଆର୍ଥିକ ସହାୟତା କରାଯାଇଥିବା କହିଛନ୍ତି। ତେବେ ଆମ ଦେଶ ପାଇଁ କ'ଣ ବୋଲି ପ୍ରଶ୍ନ କରିଛନ୍ତି ଟ୍ରମ୍ପ। କୌଣସି ପ୍ରମାଣ ବିନା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏଭଳି ବୟାନ ଆମେରିକାବାସୀଙ୍କୁ ବି ଚକିତ କରିଛି।
And $21 million going to my friend, Prime Minister Modi in India, for voter turnout. We're giving 21 million for voter turnout in India. What about us? I want voter turnout too, Governor. $29 million to strengthen the political landscape in Bangladesh. Went to a firm that nobody ever heard of.
ଟ୍ରମ୍ପଙ୍କ ବୟାନ ପରେ ପ୍ରଧାନମନ୍ତ୍ରୀ ଓ ବିଜେପିକୁ ଘେରିଛି କଂଗ୍ରେସ। ଟ୍ରମ୍ପଙ୍କ ବୟାନ ପରେ ସମସ୍ତେ ଚୁପ୍ କାହିଁକି ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ନେତା ପୱନ ଖେରା। 21 ମିଲିୟନ ଡଲାର କୁଆଡ଼େ ଗଲା ବୋଲି ମୋଦି ଜବାବ ରଖୁ ବୋଲି କହିଛି କଂଗ୍ରେସ। ନିର୍ବାଚନରେ ଭୋଟ ବଢ଼ାଇବା ପାଇଁ 21 ମିଲିୟନ ଡଲାର ପ୍ରଦାନ କରାଯାଇଥିବା ଟ୍ରମ୍ପଙ୍କ ବୟାନରୁ ସ୍ପଷ୍ଟ ହୋଇଛି। ଭୋଟ ଟର୍ଣ୍ଣଆଉଟ୍ ବଢ଼ିବା ନେଇ କଂଗ୍ରେସ ଲଗାତାର ପ୍ରଶ୍ନ କରିଆସିଛି। ଏହି ଅର୍ଥ ରାଶିରେ ଟର୍ଣ୍ଣଆଉଟ୍ ବଢ଼ିଛି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ମୋଦି ଯେତେ ବି ବିଦେଶୀ ପାଣ୍ଠି ଆଣିଲେ ବି ଭାରତର ଗଣତନ୍ତ୍ରକୁ ଦୁର୍ବଳ କରିପାରିବେ ନାହିଁ ବୋଲି କହିଛି କଂଗ୍ରେସ। ଏହା ସହ 21 ମିଲିୟନ ଡଲାର କିଭଳି ଖର୍ଚ୍ଚ ହେଲା, ତାହାର ହିସାବ ମାଗିଛନ୍ତି ପବନ ଖେରା।
डोनाल्ड ट्रंप के कहने से अब ये साबित हो चुका है कि ये 21 मिलियन डॉलर उनके दोस्त नरेंद्र मोदी को चुनावों को प्रभावित करने के लिए, टर्नआउट बढ़ाने के लिए दिया गया। आप कितना ही विदेशी फंड ले आइए, भारत के लोकतंत्र को आप कमजोर नहीं कर पाएंगे।
ଭାରତକୁ 21 ମିଲିୟନ ଆମେରିକୀୟ ସହାୟତା ନେଇ ଟ୍ରମ୍ପଙ୍କ ବୟାନ ପରେ ରାଜନୀତି ତେଜିଛି। ବିଜେପି ଓ କଂଗ୍ରେସ ମଧ୍ୟରେ ଆରମ୍ଭ ହୋଇଥିଲା ରାଜନୀତିକ ଆରୋପ ପ୍ରତ୍ୟାରୋପ। ଭାରତୀୟ ନିର୍ବାଚନରେ ଆମେରିକା ଟଙ୍କା ଲାଗୁଥିବା ପ୍ରସଙ୍ଗକୁ ନେଇ କଂଗ୍ରେସ ପକ୍ଷରୁ ବିଜେପିକୁ ସମାଲୋଚନା କରାଯାଇଥିଲା। ଏକ ଗଣମାଧ୍ୟମରେ ପ୍ରକାଶିତ ଅନୁସନ୍ଧାନମୂଳକ ରିପୋର୍ଟକୁ ଭିତ୍ତି କରି ବିଜେପିକୁ ଟାର୍ଗେଟ କରିଥିଲା କଂଗ୍ରେସ। ଏବେ ଟ୍ରମ୍ପଙ୍କ ସଦ୍ୟ ବୟାନ ପରେ ରାଜନୀତିକୁ ସରଗରମ କରିଛି। Bureau report, Kalinga TV.